ହଁ, ସିନା ଆଗକୁ ଆଇଲେ।
20 ମିନିଟ୍, 20 ମିନିଟ୍।
ସେଇଟା
ଗୋଟେ ପ୍ରୟାସ କରୁଛନ୍ତି।
ଦେଖନ୍ତୁ, ଆଜି ସର୍ବପ୍ରଥମେ ଓଡ଼ିଆ ନବବର୍ଷର ସମସ୍ତଙ୍କୁ ଶୁଭେଚ୍ଛା। ଆମେ ଆଜି ସମସ୍ତେ ପୁରୁଣା ପୁରୁଣା କର୍ପୋରେଟର, ବିଜୁ ଜନତାର ପରିବାର ଆଜି ଏକାଠି ହେଇଛୁ ଯେ ଗୋଟେ ନୂଆ ବର୍ଷରେ ନୂଆ ଭୁବନେଶ୍ୱରର ଯେଉଁ ଲୋକଙ୍କ, ଯୁବକଙ୍କ ପାଖରେ ଏକାଠି କରିବା ଓ ସଂଗଠନକୁ ଆହୁରି ମଜବୁତ କରିବାକୁ ଆମର ଆଜି ପ୍ରଥମ ଆରମ୍ଭ ହେଲା। ଗୋଟେ ନୂଆ ଭୁବନେଶ୍ୱରର ଗୋଟେ ନୂଆ ପର୍ଯ୍ୟାୟ ଆରମ୍ଭ ହେଲା। କାରଣ ଆମେ କିଛି ପୁରୁଣା କର୍ପୋରେଟର ଆଉ ଯୁବସାଥୀ ମିଶିକି ବିଜେଡ଼ିର କେମିତି ଆହୁରି ତାଙ୍କ ସଂଗଠନକୁ ମଜବୁତ କରିବା ପାଇଁ ସମସ୍ତଙ୍କୁ ଯିଏ ଯେଉଁଠି ଗୋଟେ ରହିଯାଇଛନ୍ତି ଏକାଠି କରିବୁ ଓ ଭୁବନେଶ୍ୱରର ଏଣ୍ଟାୟାର ଭୁବନେଶ୍ୱରର ବିଜେଡ଼ିର ଯେଉଁ କର୍ମକର୍ତ୍ତାମାନେ ଘରେ ରହିଛନ୍ତି, ଆସିପାରୁନାହାନ୍ତି, ତାଙ୍କୁ ଏକାଠି କରିକି ଗୋଟେ ନୂଆ କାର୍ଯ୍ୟକ୍ରମ କରିବୁ ବୋଲି ଆଜି ଆମେ ସମସ୍ତେ ଏକାଠି ହେଇକି ଶପଥ ନେଇଛୁ।
ଖରାକୁ ଦେଖିକି ଲୋକ ହେଲ୍ପ କରିବା ପାଇଁ କରିଛନ୍ତି ନା?
ନାଇଁ, ଖରାକୁ ଆକ୍ଚୁଆଲି ଆମେ ଗୋଟେ ଲୋକ ସେବା ପାଇଁ ଗୋଟେ ମାଧ୍ୟମ ଦରକାର। ସେ ମାଧ୍ୟମଟା ହେଉଛି ଯେ ଯେହେତୁ ଖରା, ଆଜି ବିଷୁବ ସଂକ୍ରାନ୍ତି, ପଣା ହୁଏ, ଆଜି ସମସ୍ତଙ୍କୁ ପଣା ଦେଇକି ଆମ ଦୁଇଟା ଜିନିଷ ହେଲା, ଗୋଟିଏ ସେବାର କାର୍ଯ୍ୟକ୍ରମ ହେଲା, ଆଉ ଗୋଟେ ଆମକୁ ଏକାଠି କରିବାର ଆଜି ଗୋଟେ ସୁଯୋଗ ବି ମିଳିଲା।
ଅଭିନବ ପ୍ରୟାସ କରାଯାଇଛି।
ପ୍ରଥମେ ଓଡ଼ିଆ ନବବର୍ଷ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ସାଇ ୟୁଥ୍ ଆସୋସିଏସନ ତରଫରୁ ଗୋଟେ ଆମ ୟୁଥ୍ ଷ୍ଟୁଡେଣ୍ଟ ମାନେ ଗୋଟେ ଛୋଟ ପ୍ରୟାସଟେ କରିଛନ୍ତି, ଯୋଉଟାକି ପଣା ସଂକ୍ରାନ୍ତିର ପଣା ବଣ୍ଟନ। ଆଉ ତାଙ୍କୁ ବି ବହୁତ ଧନ୍ୟବାଦ ଦେବି। ଆଉ ଏ ଯେଉଁମାନେ ସବୁ ଯାଉଛନ୍ତି, ଖରା ବହୁତ ଜୋର ହଉଛି, ସେ ବି ଆସିକି ଖୁସିରେ ପଣା ଟିକେ ପିଉଛନ୍ତି। ଆଉ
ଯାହା ଦେଖିଲୁ ଯେ ସମସ୍ତେ ଗରିବରୁ ଧନୀ ସମସ୍ତେ ଏଠି ଆସିଛନ୍ତି ଏବଂ ପିଉଛନ୍ତି। କଣ କହିବେ?
ନିହାତି ଏଇଟା ଭାଇଚାରାର ପର୍ବ, ଭାଇଚାରାର ପର୍ବ ଏଇଟା ଓଡ଼ିଆ ନବବର୍ଷ। ତେଣୁକରି ଯେଉଁମାନେ ପଥ ପାର୍ଶ୍ୱ ଯାଉଛନ୍ତି, ସେମାନେ ଆସିକି ଗୋଟେ ଏଇ ପର୍ବ ସାଙ୍ଗରେ ସାମିଲ ହଉଛନ୍ତି, ସେଇଟା ବଡ଼ ଖୁସିର କଥା।